ପ୍ରମାଣ ମିଳିଲେ ତ କାର୍ଯ୍ୟାନୁଷ୍ଠାନ ହେବ। ଆଜି ବି ମୁଁ ଅଛି ଏଠି, ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଆସେ, ସେ ଅଭିଯୋଗର ତଦନ୍ତ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ସବ୍ ରେଜିଷ୍ଟ୍ରାର ଅଫିସରେ ଅଚାନକ ଗସ୍ତ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସମ୍ବଲପୁର ସବ ରେଜିଷ୍ଟ୍ରି କାର୍ଯ୍ୟାଳୟକୁ ଏଭଳି ଗସ୍ତ କରି ସମସ୍ତଙ୍କୁ ଚକିତ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଗସ୍ତ ସମୟରେ କର୍ମଚାରୀମାନଙ୍କୁ କିଏ କେଉଁ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ନେଇ ପ୍ରଶ୍ନ ବି କରିଥିଲେ। ଏହା ସହ ସାଧାରଣ ଲୋକଙ୍କୁ ଉତ୍ତମ ସେବା ବଦଳରେ ଲୋକଙ୍କଠାରୁ ଟଙ୍କା ନେବାକୁ ନିବୃତ୍ତ ରହିବା ପାଇଁ ତାଗିଦ ମଧ୍ୟ କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଏହି ଅବସରରେ ମନ୍ତ୍ରୀ କହିଥିଲେ ଯେ ସହରାଞ୍ଚଳରେ ପାର୍ଟ ପ୍ଲଟ ବିକ୍ରି ବନ୍ଦ ଥିବା ଯୋଗୁଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ତାଙ୍କ ପାଖକୁ ଅଭିଯୋଗ ଆସିଛି। ଏଥିପାଇଁ ମନ୍ତ୍ରୀ ଡିଏସ୍ଆର୍ ଏବଂ ଜିଲ୍ଲାପାଳ ଓ ଏସ୍ଡିଏଙ୍କୁ ମିଶି ଏହି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିବା କଥା କହିଥିଲେ। ତେବେ ଏହା ସହ କାମ ନଥାଇ ସବୁବେଳେ ଅଫିସକୁ ଆସିଲେ ଦଲାଲ କୁହାଯିବ। ସିସିଟିଭି ଆଧାରରେ ସେମାନଙ୍କ ଫଟୋ ଚିହ୍ନଟ କରି ଅଫିସ କାନ୍ଥରେ ଲଗାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ନାଇଁ, ସେଇଟା ମୋ ପାଖରେ ଅଭିଯୋଗ, ଗୁଡ଼ିଏ ଅଭିଯୋଗ ସେବାକୁ ନେଇକରି ପହଞ୍ଚିଥିଲା। ସବ୍ ରେଜିଷ୍ଟର ଅଫିସଟା ମଧ୍ୟ ଗୋଟେ ଭଲନରେବୁଲ୍ ପଏଣ୍ଟ, ଯେଉଁ ପଏଣ୍ଟରେ ସର୍ଭିସ୍ ଦେବାଟା ଗୋଟେ କାମ ଏବଂ ସର୍ଭିସ୍ ଦେବା ବାହାନାରେ ଲୋକଙ୍କ ଠାରୁ ଅନ୍ୟ ସର୍ଭିସ୍ ନେବାଟା, ସେ ବାବଦରେ ଗୁଡ଼ିଏ ଅଭିଯୋଗ ମୋ ପାଖରେ ହସ୍ତଗତ ହେଇଥିଲା। ଗୁଡ଼ିଏ ଲୋକମାନେ ମଧ୍ୟ ଯେଉଁମାନେ ପାର୍ଟ ପ୍ଲଟ୍ ବିକ୍ରି କରିବା ପାଇଁ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ଅଞ୍ଚଳର ଲୋକ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ଗୁଡ଼ିଏ କମ୍ପ୍ଲେଣ୍ଟ ଥିଲା ଯେ ପାର୍ଟ ପ୍ଲଟ୍ ବିକ୍ରି ହୋଇପାରୁନି। ଓଡ଼ିଶାରେ ଗୋଟେ ରେରା ଆଇନ ଅଛି, ଯେଉଁ ରେରା ଆଇନରେ ପ୍ରକୃତରେ ସହରାଞ୍ଚଳରେ କେଉଁ କେଉଁ କାମ ପାଇଁ ଜମି ବିକ୍ରି ହୋଇପାରିବ, କେଉଁ କେଉଁ କାମ ପାଇଁ ଜମି ବିକ୍ରି ହୋଇପାରିବ ନାହିଁ, ସେ ବାବଦରେ ଗାଇଡ଼ଲାଇନଟା ଅଛି, ଯେଉଁଟାକୁ ଏଠି ଡିଏସ୍ଆର୍ ପାଳନ କରିବା କଥା। କିନ୍ତୁ ୟା ଭିତରେ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ଗୋଟେ ଚିଠି ତାଙ୍କ ପାଖକୁ ପହଞ୍ଚିଛି, ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସହରାଞ୍ଚଳରେ ପାର୍ଟ ପ୍ଲଟ୍ ବିକ୍ରିକୁ ବନ୍ଦ କରିଛନ୍ତି।
ସେପଟେ ମନ୍ଦ ଉଦ୍ଦେଶ୍ୟ ରଖି ସେବା ଦେବାରେ ଅବହେଳା କଲେ ଓ ପ୍ରମାଣ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ତାଗିଦ କରିଛନ୍ତି। ଲୋକଙ୍କୁ ରାଜସ୍ୱ ସେବା ଦେବାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନେବା ନେଇ ପ୍ରତିଶ୍ରୁତି ବି ଦେଇଛନ୍ତି। ଏହା ସହ କାର୍ଯ୍ୟାଳୟକୁ ରେଜିଷ୍ଟ୍ରି ପାଇଁ ଆସୁଥିବା ଲୋକଙ୍କ ଏକ ତାଲିକା ରଖି ଫିଡବ୍ୟାକ୍ ନେବା ପାଇଁ ଡିଏସ୍ଆର୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।